ରାତି ପାହିଲେ ପ୍ରଭୁ ଶ୍ରୀ ଜଗନ୍ନାଥ ହେବେ ପଢୁଆଁ। କୋଭିଡ କଟକଣା ଭିତରେ ନିଆଳିର ମାଧବାନନ୍ଦ ଜୀଉ ମନ୍ଦିରରୁ ଭଣଜା ପାଇଁ ବାହାରିଲା ନବବସ୍ତ୍ର ଓ ଅଷ୍ଟମୀ ଭାର। ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ କାଳିଆ ଠାକୁର ହେବେ ପଢୁଆଁ। ମହାପ୍ରଭୁ ପିନ୍ଧିବେ ନୂଆ ବସ୍ତ୍ର, ଲାଗି ହେବ ସ୍ୱତନ୍ତ୍ର ଭୋଗ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 219 କୋଭିଡ ପଜିଟିଭ। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 32 ଜଣ ଶିଶୁ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,48,228କୁ ବୃଦ୍ଧି। କମିଲା ପ୍ଲାଟଫର୍ମ ଟିକେଟ୍ ଦାମ। ପ୍ଲାଟଫର୍ମ ଟିକେଟ୍ ଦାମ କମ୍ କଲା ଭାରତୀୟ ରେଳ ବିଭାଗ। କରୋନା ମହାମାରୀ ସମୟରେ ବୃଦ୍ଧି ପାଇଥିଲା ପ୍ଲାଟଫର୍ମ ଟିକେଟ୍ ଦାମ। ସଂକ୍ରମଣ କମିବାରୁ କମିଲା ଟିକେଟ୍ ଦାମ। ଏଣିକି 50 ଟଙ୍କା ନୁହେଁ, କେବଳ 10 ଟଙ୍କାରେ ମିଳିପାରିବ ପ୍ଲାଟଫର୍ମ ଟିକେଟ୍। 26/11 ଆକ୍ରମଣକୁ ପୁରିଲା 13 ବର୍ଷ, ଯାହାକୁ କେବେ ଭୁଲି ପାରିବନି ଭାରତ। ଚାରିଆଡ଼େ ଆତଙ୍କଙ୍କ ଭୟ ଆଉ ଭୂଇଁରେ ମରି ପଡ଼ିଥିଲା ଶହ ଶହ ଲୋକଙ୍କ ମୃତଦେହ। ଆତଙ୍କୀଙ୍କ ହାତରେ AK-47 ଗର୍ଜନ ସହ 60 ଘଣ୍ଟା ପାଇଁ ମୁମ୍ବାଇରେ ଚାଲିଥିଲା ଛାତିଥରା ଆତଙ୍କରାଜ। ସେଦିନ ଥିଲା 2008 ମସିହା ନଭେମ୍ବର 26 ତାରିଖ। ଛିନଭିନ ହୋଇଯାଇଥିଲା ହୋଟେଲ ତାଜ। ଭୂକମ୍ପରେ ଦୋହଲିଲା ବାଂଲାଦେଶ ଚଟଗାଁଓ। ଭାରତରେ ବି କମ୍ପନ ହୋଇଛି ଅନୁଭୂତ। ରିକ୍ଟର ସ୍କେଲରେ 6.3 ତୀବ୍ରତା। ପଶ୍ଚିମବଙ୍ଗ, ତ୍ରିପୁରା ଏବଂ ଆସାମରେ ଏହାର କମ୍ପନ ଅନୁଭୂତ ହୋଇଥିଲା।